ଓକେ, ଫାର୍ଷ୍ଟ ଗୋଟେ ଗୁଡ୍ ନ୍ୟୁଜ୍ ଦେଇଦେଉଛି କି ଭ୍ୟାକ୍ସିନ୍ଟା ଫାଇନାଲି ଆସିଯାଇଛି। ଆଉ ବ୍ୟାଡ୍ ନ୍ୟୁଜ୍ ଏଇଆ ହେଲା, ଆମକୁ ଭ୍ୟାକ୍ସିନ୍ କେବେ ପହଞ୍ଚିବ ଆମକୁ ଜଣା ନାହିଁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ସବୁଦିନ ନ୍ୟୁଜ୍ରେ ଗୋଟେ ନୂଆ ନୂଆ ଭିଡ଼ିଓ ଆସୁଛି, ଭ୍ୟାକ୍ସିନ୍ ଆସିଗଲା, ଭ୍ୟାକ୍ସିନ୍ କାଲି ଆସିବ, ଭ୍ୟାକ୍ସିନ୍ ପରଦିନ ଆସିବ, ଭ୍ୟାକ୍ସିନ୍ ନେକ୍ସଟ ମାସ ଆସିବ। ତ ମୁଁ ଭାବିଲି କି ମୋତେ ଗୋଟେ ଭିଡ଼ିଓଟା ମୁଁ ଟିକେ ରିସର୍ଚ୍ଚ କରିଦେଇକି ଗୋଟେ ଭିଡ଼ିଓଟା ବନେଇକି ସମସ୍ତଙ୍କୁ ଅବଗତ କରେଇ ଦିଏ କି ଆକ୍ଚୁଆଲି ଭ୍ୟାକ୍ସିନ୍ର ଷ୍ଟେଟସ୍ଟା କ'ଣ ଏବେ। ଆଣ୍ଡ ଆଜି ସକାଳେ ଗୋଟେ ବଢ଼ିଆ ନ୍ୟୁଜ୍ଟା ଏଇଆ ମିଳିଲା କି ଆମର ଦୁବାଇରେ ଯିଏ ଶେଖ୍, ଯିଏ ରାଜା ଯିଏ, ସିଏ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ପକେଇଛନ୍ତି ଫଟୋଟେ, ନେଉଛନ୍ତି ଇଞ୍ଜେକ୍ସନ୍, ଲେଖିଛନ୍ତି କୋଭିଡ଼ ଭ୍ୟାକ୍ସିନ୍ ମୁଁ ନେଉଛି, ଆମ ୟୁଏଇ ଲୋକଙ୍କୁ ଦିଆହେବ, ବହୁତ କମ୍ ଦିନରେ ଆମେ ଏବେ ଡିଷ୍ଟ୍ରିବ୍ୟୁଟ୍ କଲା ବାଲା ଅଛୁ। ଏଇଟା ଗୋଟେ ବହୁତ ହି ଭଲ ନ୍ୟୁଜ୍। ଦେଖ, ଶେଖ୍ ଯେତେବେଳେ ନିଜ ଅଫିସିଆଲ ଟ୍ୱିଟରରେ ପକେଇଛି, ତା ମାନେ ସିଏ କେଉଁ ମାନେ ଇଆଡ଼ୁ ସିଆଡ଼ୁ ଭ୍ୟାକ୍ସିନ୍ ତ ନେଇନଥିବ, ସିଏ ଗୋଟେ ପ୍ରପର୍ ଗୋଟେ ଟେଷ୍ଟେଡ୍ ବାଲା ଭ୍ୟାକ୍ସିନ୍ ହିଁ ନେଇଥିବ। ତ ଏଇଥିରୁ ଆଟଲିଷ୍ଟ ଆମେ ଏତିକି ତ ଜାଣିଗଲେ କି ଭ୍ୟାକ୍ସିନ୍ is ready. ଏବେ ଭ୍ୟାକ୍ସିନ୍ କିଏ ବନେଇଛି, କ'ଣ ବନେଇଛି, I doubt କ'ଣ, ମୁଁ ଜାଣିଛି କି ଭ୍ୟାକ୍ସିନ୍ଟା ପକ୍କା ଚାଇନା ହିଁ ବନେଇଛି। ଭ୍ୟାକ୍ସିନ୍ ମାନେ ଚାଇନା ଏଇ ଭାଇରସଟାକୁ ବନେଇବା ଆଗରୁ ଭ୍ୟାକ୍ସିନ୍ ବନେଇ ଦେଇଥିବ, ତା ଲୋକଙ୍କୁ ବି ଦେଇ ଦେଇଥିବ। ଏକାଥରେ ୱେଟ୍ କରିଥିଲା ଗୋଟେ ବର୍ଷ ସରୁ, ପୁରା ୱାର୍ଲଡ ପୁରା ହଲିଯାଉ, ସମସ୍ତେ ଲସ୍ରେ ପଳାନ୍ତୁ, ତାପରେ ଯାଇକି ଭ୍ୟାକ୍ସିନ୍ କଥାବାର୍ତ୍ତା ହେବା। ଚୁପଚାପ ଭ୍ୟାକ୍ସିନ୍ଟାକୁ ସଟକେଇ ଦେଇଛି ୟୁଏଇ ଆଡ଼କୁ। ଭ୍ୟାକ୍ସିନ୍ ରାଜା ଯିଏ ଲେଖିଛନ୍ତି କି ସେ ଚାଇନାର ହିଁ ସେଇ ଯେଉଁ ଭ୍ୟାକ୍ସିନ୍ଟା ବନା ହେଇଛି ଆଉ ଧୀରେ ଧୀରେ ବି ୟୁଏଇରେ ବି ଦିଆହେବ। ତ good news is vaccine is ready, vaccine ଆସିଯିବ। ବାକି ମେ ବି ଆମକୁ ସେଇ ଯେଉଁ ଚାଇନାର ଭ୍ୟାକ୍ସିନ୍ଟା ଆସିବନି, ଆମକୁ ମେ ବି ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ା ଆସିବ ଯେଉଁଟା ଆମର ବନା ହେଉଛି। ଫାଇଜର ଗୋଟେ ବନଉଛି, ମଡର୍ନା ଗୋଟେ ବନଉଛି, ଆଉ ଗୋଟେ ଯେଉଁ ଆଷ୍ଟ୍ରାଜେନିକା ଯେଉଁଟା ବନଉଛି, ଏଇ ତିନି ଜଣ ଯେଉଁ ଭ୍ୟାକ୍ସିନ୍ ବନଉଛନ୍ତି, ଏଇ ଯେଉଁ ଭ୍ୟାକ୍ସିନ୍ଟା ବି ଜଲ୍ଦି ରେଡ଼ି ହେଇଯିବ। ସେଇଟା ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍। କ'ଣ ପାଇଁ ମୋର ଯଦି ମୁଣ୍ଡ ଖରାପ ହେଇଗଲାଣି, ମୁଁ ସବୁଦିନ ବସିକି ଖାଲି ଭ୍ୟାକ୍ସିନ୍ ରିସର୍ଚ୍ଚ କରୁଛି। ଭ୍ୟାକ୍ସିନ୍ ମାନେ ଏମିତି ହେଇଗଲାଣି କି ମୁଁ ଡକ୍ଟର ବନିଗଲିଣି। ଭ୍ୟାକ୍ସିନ୍ କେମିତି ବନା ହୁଏ, କ'ଣ ମିଶିଲେ କ'ଣ ମିଶିକି ହେଉଛି, ଭ୍ୟାକ୍ସିନ୍ର ପ୍ରୋସେସ୍ କ'ଣ। ଲାଷ୍ଟ ଏଇ ଭିଡ଼ିଓ, ଏଇ ଡକୁମେଣ୍ଟାରୀ ଗୁଡ଼ା ମୁଁ ଦେଖୁଛି। ଭ୍ୟାକ୍ସିନ୍ଟା ଭାଇ ଜଲ୍ଦି ସେ ଦରକାର, ମୁଣ୍ଡଟା ପୁରା ଜାମ୍ ହେଇଗଲାଣି। ଭ୍ୟାକ୍ସିନ୍ ଆସିଗଲା ମାନେ ମୁଁ ଏମିତି ଗାୟବ ହେବି, ଆଉ ବୋଧେ ଫେରିବିନି ବୋଧେ। ଏନିୱେଜ୍, ତ ଭ୍ୟାକ୍ସିନ୍ର କରେଣ୍ଟ ଷ୍ଟେଟସ୍ ହେଲା ଏଇଆ କି ଭ୍ୟାକ୍ସିନ୍ ଏବେ ଯାଏଁ ପ୍ରପରଲି ପୁରା ଟେଷ୍ଟ ହେଇକି ବନିନି। ମେ ବି ଆଉ କିଛି ମାସରେ ଆସିବ। ଦେଖ, ଭ୍ୟାକ୍ସିନ୍ ଯେଉଁ ଜିନିଷଟା ଆକ୍ଚୁଆଲି ବହୁତ ବେଶୀ ଟାଇମ୍ ଲାଗେ। ଏମିତି ନୁହଁ କି ଗୋଟେ ଦୁଇ ମାସରେ ବନିଯିବ। ଭ୍ୟାକ୍ସିନ୍ ଗୋଟେ ନର୍ମାଲ ମେଡ଼ିସିନ୍ ନୁହଁ, ବହୁତ ସାରା ଟେଷ୍ଟ କରିବାକୁ ପଡ଼େ, ବହୁତ ଲୋକଙ୍କୁ ଦିଆ ହୁଏ, ୱେଟ୍ କରନ୍ତି ସେ ଆଉ ଥରେ ତାକୁ ରିଇନଫେକ୍ଟ ହେଉଛି କି ନାହିଁ, ସେ କାଳେ ମରିଯିବ କି କ'ଣ ହେବ, ବହୁତ ସାରା ଟେଷ୍ଟ ହେଲା ପରେ ହିଁ ହୁଏ। ସେପାଇଁ ତୁମେ ଶୁଣିଥିବ first trial, second trial, third trial, ଏଇସବୁ ଯେଉଁ ଟର୍ମ ଗୁଡ଼ା ଏଇଟା ଭ୍ୟାକ୍ସିନ୍ ବନେଇଲା ବାଲା ୟୁଜ୍ କରନ୍ତି। ତ ଏବେ ଯେଉଁ ଆମର ମେନ୍ ଯେଉଁଟା ସବୁ ବନା ହେଉଛି, ଆଷ୍ଟ୍ରାଜେନିକା ଯେଉଁ ଭ୍ୟାକ୍ସିନ୍ଟା ବନଉଛି, ଯେଉଁଟା ଅକ୍ସଫୋର୍ଡ ୟୁନିଭର୍ସିଟି ଲଣ୍ଡନରେ ଯେଉଁଟା ବନା ହେଉଛି, ସେଇଟାର ଗୋଟେ ଗୁଡ୍ ନ୍ୟୁଜ୍ ଏଇଆ ହେଲା କି ସେମାନେ ବି କହିଲେଣି କି ତାଙ୍କର ଥର୍ଡ଼ ଫେଜ୍ଟା ଅଲମୋଷ୍ଟ ସକ୍ସେସଫୁଲ୍ ଆଣ୍ଡ ସେମାନେ ଜଲ୍ଦି ଇଣ୍ଡିଆକୁ ଟୋଟାଲ୍ ସଲ୍ୟୁସନ୍ଟା ପଠେଇବେ ଆଉ ସେଇ ଯେଉଁ ଭ୍ୟାକ୍ସିନ୍ଟା ଇଣ୍ଡିଆରେ ହିଁ ବନା ହେବ। ତ ଆଟଲିଷ୍ଟ ଆମେ ଏତିକି ତ ଜାଣିଗଲେ କି ଆମମାନଙ୍କୁ ଭ୍ୟାକ୍ସିନ୍ଟା ମେ ବି ଆଗେ ମିଳିବ। କ'ଣ ପାଇଁ? ଯେହେତୁ ଆମ ପାଖରେ ବନିବ। ହେଲେ ତାର ଆଉ ଗୋଟେ ବି ଅଛି, ଯେଉଁ କଣ୍ଟ୍ରି ଏବେ ସବୁ ମାନେ କଣ୍ଟ୍ରି ଭିତରେ ବାଡ଼ିଆ ପିଟା କି କିଏ କେତେ ପଇସା ଦେଇକି ତାଙ୍କ ଲୋକଙ୍କ ପାଇଁ ଭ୍ୟାକ୍ସିନ୍ କିଣିବ। ଆଉ ଆମକୁ ଭ୍ୟାକ୍ସିନ୍ ଫ୍ରିରେ ମିଳିବା ମୋତେ ଡାଉଟଫୁଲ୍ ଲାଗିଲାଣି। ବହୁତ ସାରା କଣ୍ଟ୍ରିଜରେ ସେମାନେ ଫ୍ରିରେ ଭ୍ୟାକ୍ସିନ୍ ଦେବେ କହିଛନ୍ତି। ଜାପାନରେ ଫ୍ରିରେ ଭ୍ୟାକ୍ସିନ୍ ମିଳିବ, ଜର୍ମାନୀରେ ଫ୍ରିରେ ଭ୍ୟାକ୍ସିନ୍ ମିଳିବ, କାନାଡ଼ାରେ ଫ୍ରିରେ ଭ୍ୟାକ୍ସିନ୍ ମିଳିବ। ତ ଏଇସବୁ କଣ୍ଟ୍ରିଜର ଗଭର୍ଣ୍ଣମେଣ୍ଟ କହିଦେଇଛି କି ସେମାନେ ସମସ୍ତଙ୍କୁ ଫ୍ରିରେ ଭ୍ୟାକ୍ସିନ୍ ମିଳିବ। ଆମ ଦେଶରେ ଫ୍ରିରେ ମିଳିବ କି ନାହିଁ ମୁଁ ଜାଣିନି। କଣ ଆମ ଦେଶରେ ଅନଲି 2% ଲୋକ, ଆମ ଭଳିଆ ଗଧ ଲୋକ, ମୋ ଭଳିଆ କିଛି ଗଧ ଲୋକ ଯେଉଁମାନେ ଟ୍ୟାକ୍ସ ଦିଅନ୍ତି, ଆଉ 98% ଲୋକ ଇନକମ୍ ଟ୍ୟାକ୍ସ ଦିଅନ୍ତିନି। ସେମାନେ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ପଇସା ଯାଉନି। 2% ଲୋକଙ୍କ ଇନକମ୍ ଟ୍ୟାକ୍ସରେ ହୋଲ୍ ଇଣ୍ଡିଆ ଚଳୁଛି। ସେଥିପାଇଁ ଭ୍ୟାକ୍ସିନ୍ଟା ଫ୍ରିରେ ଆସିବା ବହୁତ କଷ୍ଟଦାୟକ, ଗଭର୍ଣ୍ଣମେଣ୍ଟକୁ ବହୁତ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଆଣ୍ଡ ସେଇ ପଇସା ଆମ ସମସ୍ତଙ୍କଠୁ କୋଉଆଡ଼ୁ ଗୋଟେ ବାହାରିଲେ ହିଁ ଗଭର୍ଣ୍ଣମେଣ୍ଟ ଯାଇକି କିଣିପାରିବ। ସେଥିପାଇଁ ଭ୍ୟାକ୍ସିନ୍ ଆଉ ଆମ ଇଣ୍ଡିଆର ଯେଉଁ ପପୁଲେସନ୍ ତୁମେ ଦେଖିପାରୁଥିବ 140 କୋଟି, ବାପରେ ବାପ, ମାନେ ଗଣି ହେବନି କେତେ କେତେଟା ଜିରୋ ଖାଲି ତୁମେ ଗଣିଦିଅ, ଏତିକି ଲୋକ, ଏତିକି ଲୋକଙ୍କୁ ଭ୍ୟାକ୍ସିନ୍ ପହଞ୍ଚିବା ବହୁତ ଆକ୍ଚୁଆଲି କଷ୍ଟ। ଆଉ ଭ୍ୟାକ୍ସିନ୍ ବନିଯିବାଟା ବଡ଼ କଥା ନୁହଁ, ଭ୍ୟାକ୍ସିନ୍ ବନିଯିବ, ଭ୍ୟାକ୍ସିନ୍ ଅଲମୋଷ୍ଟ ବନିଗଲାଣି। ତୁମେ ଦେଖିଥିବ କି ନ୍ୟୁଜ୍ରେ ବି ଆସୁଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ କହିସାରିଲେଣି କି ଭ୍ୟାକ୍ସିନ୍ର ଡିଷ୍ଟ୍ରିବ୍ୟୁସନ୍ ପାଇଁ ସମସ୍ତେ ରେଡ଼ି ହୁଅ, ହସ୍ପିଟାଲ୍ସ କେମିତି କ'ଣ, ଲଜିଷ୍ଟିକ୍ସ କେମିତି ଯିବ, କେମିତି ଭ୍ୟାକ୍ସିନ୍ ଦିଆହେବ, କେମିତି ଲୋକଙ୍କ ଭିତରେ କିଛି ହଚପଚ ହେବା କଥା ନୁହଁ, କେମିତି ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେବା କଥା ନୁହଁ, ଏଇ ସବୁ ଜିନିଷର ଅଲରେଡ଼ି ପ୍ଲାନିଂ ଚାଲିଲାଣି। ତ ଏଇଠୁ ଆଟଲିଷ୍ଟ ଗୋଟେ ଜିନିଷ ଜଣାପଡ଼ିଯାଉଛି କି ଭ୍ୟାକ୍ସିନ୍ ଅଲମୋଷ୍ଟ ରେଡ଼ି, ଭ୍ୟାକ୍ସିନ୍ ବହୁତ ଜଲ୍ଦି ଆସିଲା ବାଲା ଅଛି। ବାକି ସବୁଠୁ ମେନ୍ ଇସ୍ୟୁ ହେଲା ଭ୍ୟାକ୍ସିନ୍ର ଲଜିଷ୍ଟିକ୍ସ ପାର୍ଟଟା। ଆଉ ଇଣ୍ଡିଆର ବୋଧେ ପ୍ଲାନିଂଟା ଏମିତି କିଛି ଅଛି କି ଭ୍ୟାକ୍ସିନ୍ ଆସିଲେ ଫର୍ଷ୍ଟ ଯେଉଁ ହେଲ୍ଥ ୱାର୍କର୍ସ ଅଛନ୍ତି, ଫ୍ରଣ୍ଟ ଲାଇନ୍ ନର୍ସ, ହସ୍ପିଟାଲରେ ଡକ୍ଟର୍ସ, ଏମାନେ ସମସ୍ତଙ୍କୁ ଆଗେ ଦିଆହେବ। ତାପରେ ଧୀରେ ଧୀରେ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ସକୁ ଯିବ। କେମିତି କ'ଣ ଦିଆହେବ ସେଇଟାରେ ଏବେ ଯାଏଁ ପୁରା ଗୋଟେ କ୍ଲିନ୍ ଚିଟ୍ ହେଇକି ବାହାରିନି। ମେ ବି ଆଗକୁ ଆସିଲେ ଆମକୁ ପୁରା ଆଇଡ଼ିଆ ଆସିଯିବ। ବାକି ଯେହେତୁ ଏତେ ବଡ଼ ପପୁଲେସନ୍ ମାନେ କଣ୍ଟ୍ରିର, ଆଉ ଏ ସମସ୍ତଙ୍କୁ ଏଇ ଜିନିଷଟା ପହଞ୍ଚିବାର ଅଛି, ସେମାନେ କେମିତି ପହଞ୍ଚିବ ସେଇଟା ହିଁ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ବଡ଼ ହଡଲ୍। ଆଉ ସେଇଟାକୁ ପାର କରି ତାଙ୍କୁ ପୁରା ପ୍ଲାନିଂ କରି କରିବାକୁ ପଡ଼ିବ। ଏବେ ମେନ୍ ଇସ୍ୟୁ ହେଲା ଭ୍ୟାକ୍ସିନ୍ର ଲଜିଷ୍ଟିକ୍ସ। ଦେଖ, ଭ୍ୟାକ୍ସିନ୍ ଯେଉଁ ଜିନିଷଟା ସେଇଟା ଗୋଟେ ମାନେ ଛୋଟ କଥା ନୁହଁ। ଆମେ ଯେଉଁ ଭାବୁଛୁ କି ଭ୍ୟାକ୍ସିନ୍ ତ ଗୋଟେ ମେଡ଼ିସିନ୍, ଆଉ ଖାଇଦେବା ଆମେ ଠିକ୍ ହେଇଯିବ, ଆଉ ଭ୍ୟାକ୍ସିନ୍କୁ ବନେଇବାରୁ ନେଇକି ଟ୍ରାନ୍ସପୋର୍ଟେସନ୍, ଡିଷ୍ଟ୍ରିବ୍ୟୁସନ୍ ବାର ଲୋକ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ବହୁତ ସାରା ଫ୍ୟାକ୍ଟର୍ସ ଅଛି, ବହୁତ ସାରା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ଅଛି। ଫର୍ ଏକ୍ଜାମ୍ପଲ୍, ଯେଉଁ ଫାଇଜର ଯେଉଁଟା ବନଉଛି ଭ୍ୟାକ୍ସିନ୍ଟା, ସେଇଟାକୁ ମିନିମମ୍ ତାଙ୍କୁ ମାନେ ମେଣ୍ଟେନ୍ କରି ସେ ଭ୍ୟାକ୍ସିନ୍ ପାଇଁକି -50 ନା 60 ଡିଗ୍ରୀ କୋଲ୍ଡ ଷ୍ଟୋରେଜ୍ରେ ମେଣ୍ଟେନ୍ ହେଇକି ରହିବ। ଆଉ କୋଲ୍ଡ ଷ୍ଟୋରେଜ୍ ଏମିତି ଖାଲି ନୁହେଁ କି ଭ୍ୟାକ୍ସିନ୍ଟା ସେଇ କୋଲ୍ଡ ଷ୍ଟୋରେଜ୍ରେ ବନା ହେବ, ସେଇଠୁ ଟ୍ରାନ୍ସପୋର୍ଟ ହେବ। ମୁଁ ଲେଟ୍ ସେ ଫାଇଜରର ମାନେ ୱେୟାର ହାଉସ୍ରୁ ଟ୍ରାନ୍ସପୋର୍ଟ ହେବ ତାଙ୍କ ଏୟାରପୋର୍ଟ ଯାଏଁ, ଲେଟ୍ ସେ ଜର୍ମାନୀ ଏୟାରପୋର୍ଟ ଯାଏଁ। ତ ସେଇ ଯେଉଁ ଟ୍ରକ୍ ଆସିବ, ସେଇ ଟ୍ରକ୍ରେ ପ୍ରପର୍ ପୁରା କୋଲ୍ଡ ଷ୍ଟୋରେଜ୍ ସିଷ୍ଟମ୍ ଥିବା କଥା, ଯିଏକି -60 ଡିଗ୍ରୀକୁ ମେଣ୍ଟେନ୍ କରିକି ଆଣିପାରିବ। ତାପରେ ଫ୍ଲାଇଟ୍ରେ ବି ସେମିତି ଅରେଞ୍ଜମେଣ୍ଟ ଥିବା କଥା କି -68ରେ ମେଣ୍ଟେନ୍ କରିପାରିବ। ତାପରେ ଇଣ୍ଡିଆରେ ପହଞ୍ଚିଲା ପରେ, ତାପରେ ସେଇଠୁ ଇଣ୍ଡିଆରେ ଯେଉଁ ଟ୍ରକ୍ରେ ଆସିବ ଇଣ୍ଡିଆର ହସ୍ପିଟାଲ ଯାଏଁ, ଲେଟ୍ ସେ କି ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଯାଏଁ, ସେଇ ଟ୍ରକ୍ରେ ବି କୋଲ୍ଡ ଷ୍ଟୋରେଜ୍ ସେତିକି ବାଲା ଟେମ୍ପରେଚର ମେଣ୍ଟେନ୍ ହେଇକି ଥିବା କଥା। ତାପରେ ଯେଉଁ ହସ୍ପିଟାଲ୍ସକୁ ଆସିବ, ସେଇ ହସ୍ପିଟାଲରେ ବି ସେଇ ସିଷ୍ଟମ୍ ଥିବା କଥା। ମାନେ ଭାବ, ଗୋଟେ ଏଣ୍ଡ ଟୁ ଏଣ୍ଡ ବହୁତ ଗୋଟେ ଏକ୍ସପେନ୍ସିଭ୍ ଆଫେୟାର, ଗୋଟେ ଲଜିଷ୍ଟିକ୍ସ ପାର୍ଟଟା, ଗୋଟେ ଭ୍ୟାକ୍ସିନ୍ ବନେଇବାରୁ ନେଇକି ଲୋକ ପର୍ଯ୍ୟନ୍ତ ପହଞ୍ଚିବା। ତ ଫାଇଜର ଯେଉଁ ମେଡ଼ିସିନ୍ ସେମାନେ ବନଉଛନ୍ତି ଭ୍ୟାକ୍ସିନ୍, ସେଇଟା ଏତିକି ହାଇ ଟେମ୍ପରେଚର, ମାନେ ଏତେ ମାନେ କୋଲ୍ଡ, ମାନେ -68 is a lot, ମାନେ ପୁରା ଥଣ୍ଡା, କେତେ ବେଶୀ ଥଣ୍ଡା। ଆଉ ତାକୁ ମ୍ୟାନେଜ୍ କରିବା ପାଇଁ କେତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଖାଲି ଟ୍ରକ୍ସ ହଉ, ଫ୍ଲାଇଟ୍ସ ହଉ, ସବୁଥିରେ। ବାକି ମଡର୍ଣ୍ଣା ଆଉ ଯେଉଁ ଆମର ଆଷ୍ଟ୍ରାଜେନିକା ଯେଉଁଟା ଭ୍ୟାକ୍ସିନ୍ ବନଉଛନ୍ତି, ସେଇଟା ମେ ବି ସେଇ -28, -20 ଡିଗ୍ରୀରେ ମେଣ୍ଟେନ୍ ହେଇକି ରହିଲେ ବି ଚଳିବ। ମାନେ ଆମର ଯେଉଁଟା ଫ୍ରିଜ୍ରେ ଯେତିକି ଥଣ୍ଡା ଯେତିକି ରହୁଛି, ସେତିକି ମେଣ୍ଟେନ୍ ହେଇକି ବି ସେଇ ମେଡ଼ିସିନ୍ ଗୁଡ଼ା ଆସିପାରିବ। ସେଇପାଇଁ ସମସ୍ତେ ୱେଟ୍ କରିଛନ୍ତି କି ଅକ୍ସଫୋର୍ଡ ୟୁନିଭର୍ସିଟିର ଯେଉଁଟା ଆଷ୍ଟ୍ରାଜେନିକାର ମେଡ଼ିସିନଟା ବାହାରିଗଲେ, ଭ୍ୟାକ୍ସିନଟା ବାହାରିଗଲେ, ସେଇଟା ବେଶୀ ହେଲ୍ପ କରିବ। ଆମେରିକା ବି ପୁରା ସମସ୍ତେ ଏମାନଙ୍କୁ ହିଁ ଅର୍ଡ଼ର ଦେଇଛି। ଇଣ୍ଡିଆ ବି କାଲି ରାତିରେ ବହୁତ ଗୁଡ଼ା ଅର୍ଡ଼ର୍ସ ଦେଇଦେଇଛି ଭ୍ୟାକ୍ସିନ୍ର। ତ ସବୁ କଣ୍ଟ୍ରିଜ୍ ଏବେ ଅର୍ଡ଼ର ଦେବାରେ ବସିଛନ୍ତି କି ଭ୍ୟାକ୍ସିନ୍ ପାଇଁ ଅର୍ଡ଼ର ଦେବାକୁ ବସିଛନ୍ତି, ଆମକୁ ଏତିକିଟା ଡୋଜ୍ ଦରକାର, ଆମକୁ ଏତିକିଟା ଡୋଜ୍ ଦରକାର। ଆମେରିକା ତ ପୁରା ଫୁଲ୍ ପଇସା ଲଗେଇ ଦେଇଛି କି ଆମ ଲୋକଙ୍କୁ ସବୁଠୁ ଫାଷ୍ଟ ମିଳିବ। ଆଉ ଇଣ୍ଡିଆରେ ଯେତିକି ପପୁଲେସନ୍, ମୋତେ ଲାଗୁଛି ମିନିମମ୍ ଇଣ୍ଡିଆରେ ଆଟଲିଷ୍ଟ ଗୋଟେ ବର୍ଷ ଉପରେ ଲାଗି ଯଦି ସମସ୍ତଙ୍କୁ ଆମକୁ ଭ୍ୟାକ୍ସିନ୍ ଦେବାର ଅଛି। ଆଉ ସେଇଟାରେ ବି ବହୁତ ମେ ବି ଆଗକୁ ଯାଇ କଳା ବେପାରୀ ହେଇପାରେ କି ଯେଉଁମାନେ ଧନୀ ଲୋକ ତାଙ୍କୁ ଆଗେ ପହଞ୍ଚିବ, ଗରିବ ଲୋକଙ୍କୁ ଲାଷ୍ଟରେ ପହଞ୍ଚିବ। ସିଏ ଗୋଟେ ସ୍କାମ୍ ତ ଅଲଗା ସେ ହେବ, ସେଇଟା ତ ଛାଡ଼, ଭୁଲି ଯାଅ। ବାକି ସେଇଟା ଆଗେ ଭ୍ୟାକ୍ସିନ୍ ଆସିଯାଉ ଇଣ୍ଡିଆ, ତାପରେ ଯାଇକି ଡିଷ୍ଟ୍ରିବ୍ୟୁସନ୍ କେମିତି କ'ଣ ହେବ ଦେଖିବା। ବାକି ଲଜିଷ୍ଟିକ୍ସ ପାର୍ଟଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୋତେ ଲାଗୁନି କି ଭ୍ୟାକ୍ସିନ୍ଟା ଆମକୁ ମେ ବି ଫ୍ରିରେ ମିଳିବ, କାରଣ ଇଣ୍ଡିଆକୁ ଆସିକି ପହଞ୍ଚିବା ଯାଏଁ, ଲୋକ ପର୍ଯ୍ୟନ୍ତ ପହଞ୍ଚିବ, ହସ୍ପିଟାଲ ଯାଏଁ ପହଞ୍ଚିବା ପାଇଁ ଏଇ ସବୁ ଜିନିଷ ଯେତିକି ମାନେ ପ୍ରୋସେସ୍ ଇନଭଲ୍ଭ ଅଛି, ଆକ୍ଚୁଆଲି ବହୁତ ବେଶୀ ପଇସା ଖର୍ଚ୍ଚ ହେବ। ଆଣ୍ଡ ଗଭର୍ଣ୍ଣମେଣ୍ଟ ପାଖରେ ସେତିକି ପଇସା ନଥିବ ବି ଖର୍ଚ୍ଚ କରିବା ପାଇଁ। ସେଥିପାଇଁ ସେତିକି ପଇସା ଖର୍ଚ୍ଚ କରିବାକୁ ହେଲେ ମିନିମମ୍ କିଛି ନା କିଛି ଗୋଟେ ପଇସା ନେବାକୁ ପଡ଼ିବ ଭ୍ୟାକ୍ସିନ୍। ଅନ୍ୟ କଣ୍ଟ୍ରି ଯେମିତି ଫ୍ରିରେ ଭ୍ୟାକ୍ସିନ୍ ଦେବେ ତାଙ୍କ ଲୋକମାନଙ୍କୁ, ମୋତେ ଲାଗୁନି ସେମିତି ଇଣ୍ଡିଆରେ ମିଳିବ, କାରଣ ଅନ୍ୟ କଣ୍ଟ୍ରିରେ ପପୁଲେସନ୍ ବହୁତ କମ୍, ଇଣ୍ଡିଆରେ ପପୁଲେସନ୍ ବହୁତ ବେଶୀ। ଆଣ୍ଡ ତା ଦେହରେ ବି ଇନକମ୍ ଟ୍ୟାକ୍ସ 99% ଲୋକ ଦେଉନାହାନ୍ତି। ସେ ପାଇଁ ପଇସା ଯେତେବେଳେ ଯାଏଁ ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ ଭଲସେ, ସେତେବେଳେ ଯାଏଁ ଭ୍ୟାକ୍ସିନ୍ କିଣିବା ବହୁତ ହି କଷ୍ଟ। ସେ ପାଇଁକି ଏବେ ବି ତୁମ ପାଖରେ ଟାଇମ୍ ଅଛି କି ଏବେ ବି ସିକ୍ୟୁର ହେଇକି ରୁହ, ଘରେ ଆରାମସେ ବସ। ଭାବନି କି ଭ୍ୟାକ୍ସିନ୍ ତ ଏବେ ଆସିଯିବ, ମୋତେ ଏବେ ଜ୍ୱର ହେଲେ ବି ଠିକ୍ ହେଇଯିବ, ସିଏ ଠିକ୍ ହେଇଯାଉଛନ୍ତି, ମୁଁ ଠିକ୍ ହେଇଯିବି, ଏମିତି କିଛି ଭାବିବା ନାହିଁ। ଆରାମସେ ଏବେ ବି ତୁମକୁ ଟିକେ ସେଫଲି ରହିବାର ଅଛି ଘରେ। ଭ୍ୟାକ୍ସିନ୍ ବାକି ଗୁଡ୍ ନ୍ୟୁଜ୍ is ଭ୍ୟାକ୍ସିନ୍ଟା ଜଲ୍ଦି ଆସିବା ପାଇଁ। ଆଜି ସକାଳେ ମୁଁ ସେ ଦୁବାଇ ରାଜାର ଯେଉଁ ପକେଇଦେଲା ସେ ଟ୍ୱିଟରରେ, ସେଇଟା ଦେଖି ମୁଁ ଦିଲ ଖୁସି ହେଇଗଲା, କାରଣ ଏବେ ଯାଏଁ କେହି ବି ଅଫିସିଆଲି ପକେଇ ନଥିଲେ କି ଭ୍ୟାକ୍ସିନ୍ ଆସିଗଲା କି ଭ୍ୟାକ୍ସିନ୍ ମିଳିଲା କି କ'ଣ। ବାକି ଦୁବାଇ ରାଜା ବାବୁ ପୁରା ସିଧା ପକେଇ ଦେଇଛନ୍ତି ତାଙ୍କ ଫଟୋଟା, ଯେଉଁ ଇଞ୍ଜେକ୍ସନ୍ ନେଇକି ଲେଖିଦେଇଛନ୍ତି "I am taking the Covid vaccine." ଏତିକି ଦେଖିକି ମୁଁ ଖୁସି ହେଇଗଲି। ତ ସେଇ ପାଇଁ ମୁଁ ଖାଲି ଭାବିଲି କି ଏଇ ଭିଡ଼ିଓଟା ବନେଇଦେଲେ ଆଟଲିଷ୍ଟ ତୁମକୁ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ କି ଭ୍ୟାକ୍ସିନ୍ର କରେଣ୍ଟ ଷ୍ଟେଟସ୍ଟା କ'ଣ, ଭ୍ୟାକ୍ସିନ୍ଟା କେବେ ଆସିବାର ଅଛି, ଇଣ୍ଡିଆନ୍ସକୁ କେବେ ମିଳିବ, କେତେ ପଇସା ମିନିମମ୍ ଲାଗିବ, ଆଉ କେମିତି କୋଲ୍ଡ ଲଜିଷ୍ଟିକ୍ସ ଇସ୍ୟୁ କ'ଣ, ଭ୍ୟାକ୍ସିନ୍ଟା ସତରେ କାମ କରିବ କି ନାହିଁ। ବହୁତ ସାରା ଲୋକଙ୍କ ଭିତରେ କ୍ୱେଶ୍ଚିନ୍ ଅଛି। ସେ କ୍ୱେଶ୍ଚିନ୍ ଗୁଡ଼ା ଧୀରେ ଧୀରେ ସଲ୍ଭ ହେବ। ଏବେ ପାଇଁକି ତୁମେ ଖାଲି ଗୁଡ୍ ନ୍ୟୁଜ୍ଟା ଜାଣି ଯାଇଥାଅ କି ଭ୍ୟାକ୍ସିନ୍ is ready, ଭ୍ୟାକ୍ସିନ୍ଟା ଜଲ୍ଦି ଆସିଯିବ। ଆଗରୁ ଯେମିତି ଲୋକ କହୁଥିଲେ, ହୁ କହୁଥିଲା କି ଆର ଭ୍ୟାକ୍ସିନ୍ ବି ନ ବାହାରିପାରେ, ଇଏ ସେଇଆ, ଭ୍ୟାକ୍ସିନ୍ is ready, vaccine ବନେଇ ଯାଇଛି, ଭ୍ୟାକ୍ସିନ୍ ଆସିବ ଆଉ ସମସ୍ତେ ବଞ୍ଚି ବି ଯିବେ। ସେ ଟିକେ ଟାଇମ୍ ରହିବାର ଅଛି ଏବେ, ମେ ବି ଆଉ ଗୋଟେ ବର୍ଷ ଭିତରେ ଆମ ସମସ୍ତଙ୍କୁ ମିଳିଯିବା କଥା। ବାକି ଭ୍ୟାକ୍ସିନ୍ ଆସିଗଲା ମାନେ ଭାଇ ଟେନସନ୍ ଫ୍ରି। ତାପରେ ଯେଉଁ ଭିଡ଼ିଓଜ୍ ଗୁଡ଼ା ଆସିବ, ଦିଲ ଖୁସ ହେଇଯିବ। ଏନିୱେଜ୍, ଏବେ ଯିବା। ଆଜି ଆମର ପୁରୀରୁ ଯେଉଁ ମୁଁ ଯାଇଥିଲି, ସେଇଠି ଜଣେ ସବସ୍କ୍ରାଇବର ଭାଇନା ପରେ ଏତେ ଖଣ୍ଡେ ମିଠା ପ୍ୟାକେଟ୍ ନେଇକି ଆସି ମୋତେ ଦେଇ ଦେଇଥିଲେ। ଆଉ ସେଇ ମିଠା ତ ଆମେ ଖାଇପାରିବୁନି। ମୁଁ ଟିକେ ନାକୁ ଚାଖିଲି, ବହୁତ ମିଠା ଥିଲା, ମୋ ମୁଣ୍ଡ ପୁରା ବୁଲେଇଲା। ବାକି ବଢ଼ିଆ ଟେଷ୍ଟ ଥିଲା। ମୁଁ ପୁରା ମିଠା ପ୍ୟାକେଟ୍ ଆଜି ଅଫିସ୍ ନେଇଯାଉଛି, ଅଫିସ୍ ପିଲାଙ୍କୁ ଦେଇଦେବି, ସେମାନେ ଖାଇବେ ଆରାମସେ। ମୁଁ ଭାଇ ମିଠା ଖାଇବିନି, ମିଠା ଦେଖିଲା ମାନେ ଖାଇବାକୁ ଇଚ୍ଛା ହେବ। ଯିବା ଏବେ ଅଫିସ୍ ଯିବା। ମିଠା ଆସିଛି, ମିଠା ସେ ଜଣେ ପୁରୀରେ ଜଣେ ସବସ୍କ୍ରାଇବର ଆଣିକି ଦେଇଥିଲା। ତାର କେତେ ଦେଇଦେଲେ?
ନା ନା, ମହାପ୍ରସାଦ ନୁହଁ।
କ'ଣ ଏଟା?
ଲଡୁ, ସେ ଯୋଉ ପୁରୀରେ ମିଳେ।
ଦେଇ।
ଅରିଜିନାଲ କଣ ଖାଇଛି ନୃସିଂହ।
ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଏବେ ତମ ଅନୁସାରେ କେବେ କୋଭିଡ଼ ଭ୍ୟାକ୍ସିନ୍ଟା ଆମ ସମସ୍ତଙ୍କୁ ମିଳିଯିବ, କ'ଣ ତମର ସବୁ ଭ୍ୟୁଜ୍ ତଳେ ଟିକେ କମେଣ୍ଟସରେ କୁହ, ଦେଖିବା କାହାର ସବୁ କ'ଣ, କିଏ ସବୁ ରିସର୍ଚ୍ଚ କରିଛ। ମୁଁ ଯେତିକି ରିସର୍ଚ୍ଚ କରିଥିଲି, ମୁଁ ତୁମକୁ ଏ ଭିଡ଼ିଓରେ କହିଦେଇଛି। ଚલો ଅର୍ଡ଼ର ବାଜୁ।